ଜେଲରେ ବିଚାରାଧୀନ କଏଦୀ ମୃତ୍ୟୁକୁ ନେଇ ଉତ୍ତେଜନା। ହତ୍ୟା ଅଭିଯୋଗ ଆଣି ରାସ୍ତା ଅବରୋଧ କଲେ ପରିବାର ଲୋକେ। ଆଠଗଡ଼ ନିକଟ ଖୁଣ୍ଟୁଣୀ ସ୍ଥିତ ଆଦର୍ଶ କାରାଗାରରେ ବିଚାରାଧୀନ କଏଦୀ ମହମ୍ମଦ ତୟାବଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକଙ୍କ ଘର ତିଗିରିଆ ଥାନା ଅନ୍ତର୍ଗତ ପଙ୍କାଳ ଗାଁରେ। ଗତ କିଛି ଦିନ ତଳେ ଏକ ମାମଲାରେ ବିଚାରାଧୀନ କଏଦୀ ଭାବେ ସେ ଜେଲରେ ଥିଲେ। ଗତକାଲି ରାତିରେ ଅସୁସ୍ଥ ଅନୁଭବ କରିବାରୁ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଆଠଗଡ଼ ମେଡିକାଲ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣି ଖୁଣ୍ଟୁଣୀ ନରସିଂହପୁର ମୁଖ୍ୟ ରାସ୍ତା ପଙ୍କାଳ ଛକ ନିକଟରେ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ତେବେ କଏଦୀ ମୃତ୍ୟୁକୁ ନେଇ ଉତ୍ତେଜନା। ବିଚାରାଧୀନ କଏଦୀଙ୍କର ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଛି। ହତ୍ୟା ଅଭିଯୋଗ ଆଣି ରାସ୍ତା ଅବରୋଧ କରିଛନ୍ତି ପରିବାର ଲୋକେ। ଆଠଗଡ଼ ନିକଟ ଖୁଣ୍ଟୁଣୀ ସ୍ଥିତ ଆଦର୍ଶ କାରାଗାରରେ ବିଚାରାଧୀନ କଏଦୀ ମହମ୍ମଦ ତୟାବଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକଙ୍କ ଘର ତିଗିରିଆ ଥାନା ଅନ୍ତର୍ଗତ ପଙ୍କାଳ ଗାଁରେ। ଗତ କିଛି ଦିନ ତଳେ ଏକ ମାମଲାରେ ବିଚାରାଧୀନ କଏଦୀ ଭାବେ ସେ ଜେଲରେ ରହିଥିଲେ। ଗତକାଲି ରାତିରେ ଅସୁସ୍ଥ ଅନୁଭବ କରିବାରୁ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଆଠଗଡ଼ ମେଡିକାଲ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣି ଖୁଣ୍ଟୁଣୀ ନରସିଂହପୁର ମୁଖ୍ୟ ରାସ୍ତା ପଙ୍କାଳ ଛକ ନିକଟରେ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ସ୍କ୍ରିନ୍ ମାଧ୍ୟମରେ ଆପଣ ଚିତ୍ର ଦେଖୁଛନ୍ତି ଯେ ରାସ୍ତାକୁ ଅବରୋଧ କରାଯାଇଛି ଏବଂ ଖୁଣ୍ଟୁଣୀ ନରସିଂହପୁର ରାସ୍ତା ମୁଖ୍ୟ ରାସ୍ତା ପଙ୍କାଳ ଛକ ନିକଟରେ ଏହାକୁ ଅବରୋଧ କରିଛନ୍ତି ପରିବାର ଲୋକେ। ନୀଳକଣ୍ଠ ଦୋରା ଆଠଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ନୀଳକଣ୍ଠ, ଇଏ ପ୍ରକୃତରେ ପରିବାର ଲୋକମାନଙ୍କର ଦାବି କ'ଣ ରହିଛି ଏବଂ ପୋଲିସ ପାଖରୁ ବର୍ତ୍ତମାନ କିଛି ସୂଚନା ମିଳିପାରୁଛି କି କେଉଁ ପରିସ୍ଥିତିରେ ବିଚାରାଧୀନ କଏଦୀ ଜଣଙ୍କର ମୃତ୍ୟୁ ହୋଇଛି? ନା କୌଣସି ତାଙ୍କର ରୋଗ ଥିଲା ନା କୌଣସି ମାଡ଼, ଯେମିତି ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ହତ୍ୟା ଅଭିଯୋଗ ଯେହେତୁ ଆଣୁଛନ୍ତି। ନୀଳକଣ୍ଠ, ଫୋନ୍ ଲାଇନଟି ଡିସ୍କନେକ୍ଟ ହୋଇଛି, କିନ୍ତୁ ଯାହା ସୂଚନା ରହୁଛି ଯେ ନୀଳକଣ୍ଠ ଯେଉଁ ଆପଣଙ୍କର ଯେଉଁ ଖୁଣ୍ଟୁଣୀ ଏବଂ ଯେଉଁ ରହିଛି ନରସିଂହପୁର ମୁଖ୍ୟ ରାସ୍ତା, ସେ ରାସ୍ତାକୁ ଅବରୋଧ କରିଛନ୍ତି ପରିବାର ଲୋକେ। ବିଚାରାଧୀନ କଏଦୀର ମୃତ୍ୟୁ ଅଭିଯୋଗ ବା ହତ୍ୟା ଅଭିଯୋଗ ଆଣି ପରିବାର ଲୋକେ ରାସ୍ତା ଅବରୋଧ କରିଛନ୍ତି।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.